ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କେନ୍ଦ୍ରାପଡ଼ାରେ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପୁଅ ଯେଭଳି ଅତ୍ୟନ୍ତ ବର୍ବରୋଚିତ ଭାବେ କୃଷକମାନଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କଲେ, ତାହାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶାନ୍ତସାଇ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସମେତ ଗୟାଧର ଧଳ, ରମଣୀ ରଞ୍ଜନ ରାଉତରାୟ, ନିରଞ୍ଜନ ପରିଡ଼ା ଏବଂ ମୁକ୍ତାର ଖାଁଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତି ବିରୋଧରେ ବିଭିନ୍ନ ନାରାବାଜି ଏବଂ ସ୍ଲୋଗାନମାନ ଦେଇଥିଲେ। ତେବେ ଏଥର ଆସନ୍ତୁ ଉକ୍ତ କ୍ୟାଣ୍ଡେଲ ଶୋଭାଯାତ୍ରାକୁ ନେଇ ପୂର୍ବତନ ମନ୍ତ୍ରୀଙ୍କ ସମେତ ଶ୍ରୀଯୁକ୍ତ ରାଉତରାୟ ଏବଂ ଶ୍ରୀଯୁକ୍ତ ଧଳ ଗଣମାଧ୍ୟମ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଟିକେ ସେମାନଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ଥିଲା କେନ୍ଦ୍ରାପଡ଼ା ଜିଲ୍ଲା କିଷାନ ମୋର୍ଚ୍ଚା ତରଫରୁ ଏ ମହମବତୀ ଶୋଭାଯାତ୍ରା। ଏ ଥିଲା ଏକ ନୀରବ ଶୋଭାଯାତ୍ରା ଏବଂ ଇଏ ହେଉଛି ଏକ ପ୍ରତିବାଦ ଶୋଭାଯାତ୍ରା। ଆମେ ପ୍ରତିବାଦ କରୁଛୁ କେନ୍ଦ୍ର ସରକାରର ଦମନ ଲୀଳା ବିରୁଦ୍ଧରେ। ଆମେ ପ୍ରତିବାଦ କରୁଛୁ କେନ୍ଦ୍ର ସରକାରଙ୍କର କୃଷକ ବିରୋଧୀ ଆଭିମୁଖ୍ୟ ବିରୁଦ୍ଧରେ ଏବଂ ଆମେ ପ୍ରତିବାଦ କରୁଛୁ ଗତ ସପ୍ତାହରେ ଅତି ମର୍ମନ୍ତୁଦ ଭାବରେ ଆନ୍ଦୋଳନରତ ନିରୀହ କୃଷକମାନଙ୍କ ଉପରେ ଗାଡ଼ି ଚଳାଇ ହତ୍ୟା କରାଯାଇଥିବା ଘଟଣା ବିରୁଦ୍ଧରେ। ଆମେ ଆଶା କରୁ ସରକାର ଗଣତନ୍ତ୍ରକୁ ସମ୍ମାନ ଦେବ, ଲୋକମତକୁ ସମ୍ମାନ ଦେବ, ଚାଷୀର ସ୍ୱାର୍ଥ ପ୍ରତି ସଚେତନ ହେବ ଏବଂ ସମସ୍ତ ମିଳିତ ବିରୋଧୀ ଦଳ, କଂଗ୍ରେସ ସହିତ 19ଟି ରାଜନୈତିକ ଦଳ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଅଛି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅଛି, ମାର୍କ୍ସିଷ୍ଟ ଲେନିନିଷ୍ଟ ପାର୍ଟି ଅଛି, SUCI ଅଛି ଆମର, ତା ସହିତ ଯେଉଁ ସମାଜବାଦୀ ପାର୍ଟି ଅଛି, RJD party ଅଛି। ଏ ସମସ୍ତ ରାଜନୈତିକ ଦଳର ଗୋଟିଏ କଥା, ସରକାର ତୁମେ ତୁରନ୍ତ ତିନୋଟି କଳା ଆଇନ ଫେରାଇ ନିଅ।
ଆଜି ସାରା ଦେଶବ୍ୟାପୀ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି ଏବଂ ତା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାହେଉଛି। ଯେଉଁଦିନ ଘଟଣା ଘଟିଲା ଲକ୍ଷ୍ମୀପୁର ଖିରିରେ, ପଛପଟରୁ ଗୋଟେ ଶୋଭାଯାତ୍ରା ଚାଲିଛି, ତା ପଛପଟରୁ ମନ୍ତ୍ରୀଙ୍କ ପୁଅ, କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଯେମିତି ଭାବରେ ଗାଡ଼ି ଚଳାଇକି ମାରିଦେଲେ, ସେଥିରେ 5 ଜଣ କୃଷକ ମରିଲେ ଏବଂ ଜଣେ ସାମ୍ବାଦିକ ମଲେ ଏବଂ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଏଇଟା ହେଉଛି ଗୋଟେ ଅତ୍ୟନ୍ତ କଳଙ୍କମୟ ଅଧ୍ୟାୟ। ସ୍ୱାଧୀନତାର 75 ବର୍ଷ ପରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ଗଣତନ୍ତ୍ର ନାଁରେ, ସମ୍ବିଧାନ ନାଁରେ ଶପଥ କରି କ୍ଷମତାକୁ ଯାଇଛନ୍ତି, ତାଙ୍କ ପିଲାମାନେ ସେମାନେ ନିଜେ ତାଙ୍କ ଉସ୍କାନିରେ ଯେ ଲୋକଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ପଛପଟରୁ ଗାଡ଼ି ଚଳେଇକି ମାରିଦେବା ହିଟଲର ଷ୍ଟାଇଲରେ, ଏଇଟା ବେଦନାଦାୟକ।
ହେଉଛି ତିନୋଟି କୃଷି ଆଇନକି କେନ୍ଦ୍ର ସରକାର ବାତିଲ କରିନାହାନ୍ତି। ଦୀର୍ଘ 11 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଷୀମାନେ ଆନ୍ଦୋଳନ ଅଛନ୍ତି। ସେ ଚାଷୀମାନଙ୍କୁ ଦମନ କରିବା ପାଇଁ ମୋଦି ସରକାର ହିଟଲର ଶିଷ୍ୟ ବନିଛି, ମୁସୋଲିନିର ଶିଷ୍ୟ ବନିଛି, ଯାହାର ପରିଣତିରେ ଆପଣ ଦେଖିଥିବେ ଖଚ୍ଚର ସରକାର, ହରିୟାଣାର ମୁଖ୍ୟମନ୍ତ୍ରୀ, ଯାହାଙ୍କ ନିର୍ଦ୍ଦେଶରେ ପୋଲିସ ଗୁଳିରେ ଚାଷୀ ଶହୀଦ ହେଲେ। ଠିକ୍ ସେଇଭଳି ଭାବରେ ଉତ୍ତରପ୍ରଦେଶରେ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇକିରି କୃଷକମାନଙ୍କୁ ମାରିଲା। ତା ପ୍ରତିବାଦରେ ଆଜି ତାଙ୍କର ଦଶା ଉପଲକ୍ଷେ ସମସ୍ତଙ୍କୁ ମହମବତୀ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରୁଛୁ ଏବଂ ଆଶା କରୁଛୁ ଏ ସରକାର ଯେଉଁ ଏକଛତ୍ରବାଦୀ ନୀତି ଗ୍ରହଣ କରିଛି, ସମ୍ବିଧାନକୁ ହତ୍ୟା କରିବା ନୀତି ଗ୍ରହଣ କରିଛି, ଭାରତବର୍ଷର କୃଷକମାନଙ୍କୁ ମାରିବାର ଯେଉଁ ଯୋଜନା କରିଛି, ତାର ପ୍ରତିବାଦରେ ଆଜି ଏ ସଂଗଠିତ ହେଇଛି। ତେଣୁ ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦୁର୍ବାର।